ହାଏ, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ଆସିକି ସନ୍ଧ୍ୟାର 7ଟା ବାଜିଲା। ଆମେ ଏବେ ସବୁ ରେଡ଼ି ହେଇଯାଇଛୁ କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ। ଆଜି ଆସୁଛନ୍ତି ଆମର ମାନେ କନ୍ଧମାଳ ମହୋତ୍ସବକୁ ପପୁ ପମ୍ପମ୍, ଆମର ମାନେ କମେଡ଼ିଆନ୍। ତ ପପୁ ପମ୍ପମ୍ ଆସୁଛନ୍ତି, କମେଡ଼ିଆନ୍, ହିରୋ ସବୁ ସେ। ତ ସେ ଆଜି ଆସୁଛନ୍ତି, ଆମେ ତାଙ୍କୁ ଦେଖିବା ପାଇଁ ଯାଉଛୁ ସବୁ। ତ ଆମେ ସବୁ ବାହାରି ସାରିଛୁ। ନାନୀ ଆଉ ଏପଟେ ଲିସା ନାନୀ ମଧ୍ୟ ପଳେଇ ଆସିଛି। ଆଉ ଏପଟେ ଆମର ଆଉ ଗୋଟେ ଭାଣିଜୀ ମଧ୍ୟ ଆଜି ଆସିଛି, ଆମ ସହିତ ଯିବ। ସେ ହଷ୍ଟେଲରେ ରହୁଛି, କିନ୍ତୁ ଆଜି ଆମ ଘରେ ଆମ ସହିତ ମିଶିକି ଯିବ। ତ ଆମେ ପୁରା ରେଡ଼ି ହେଇସାରିଲୁଣି ସମସ୍ତେ, ଏବେ ବାହାରିବୁ। କାହିଁକିନା ସେ ହିରୋ ହିରୋଇନ୍ ଆସିଲେ ତ, ହିରୋ ହିରୋଇନ୍ କି ସିଙ୍ଗର ଯିଏ ବି ଆସନ୍ତୁ, ସମସ୍ତେ ଲେଟ୍ରେ ହିଁ ଆସୁଛନ୍ତି, ମାନେ ସେ 9ଟା ପରେ ହିଁ। ତେଣୁ ଜଲ୍ଦି ଯାଇକି କିଛି ଲାଭ ନାହିଁ। ତେଣୁ ଆମେ ଭାତ ଡାଲମା ଟିକେ କରିଦେଇଛୁ। ଆସିଲେ ଦେଖିବା କ'ଣ ଭଜା ଫଜା କି ଯାହା ଟିକେ ଆଇଟମ୍ କରିକି ଖାଇବା। ନାହିଁ ତ ସିଆଡ଼େ ତ ଯାହା ପେଟ ଫୁଲ୍ କରିକି ଆସିଥିବା। ମେଳା ଯାଉଛୁ ମାନେ ତ ଖିଆ ପିଆ ଯେମିତି ବି ହେବ ନିହାତି। ତ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଆମେ କିଏ କିଏ ଯାଉଛୁ କ'ଣ। ଆଉ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ତ ରେଡ଼ି ହେଇସାରିଛି। ଆଉ ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି, କେମିତି ହେଇଛି କହିବେ। ଦୁଇଟା ମଗେଇଥିଲି। ଆଉ ଏଠି ପକେଟ୍ ମଧ୍ୟ ଅଛି ଲୋ, ପଇସା ଧରିପାରିବେ ଏମିତି। ହଉ ଚାଲନ୍ତୁ, ସମସ୍ତେ ରେଡ଼ି ହେଇସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ, ହେଲା। ବାହାରୁ ସାଙ୍ଗମାନେ, ଏଠି ନାନୀ, ସେପଟେ ନାନୀ, ସେପଟେ ଆମ ଆଉ ଗୋଟେ ଭାଣିଜୀ। ହାଇ କରିଦିଅ। ସେ ସେପଟେ ହଷ୍ଟେଲରେ ରହୁଛି, ହେଲା ଏଠି। ଆଉ ଚାଲନ୍ତୁ, ଆମେ ବାହାରିଲୁ। ଆଉ ସେ ଗାଡ଼ି ମାନେ ବସ୍ ବି ମାନେ ଯାଉଛି ସେ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ, ଷ୍ଟାଡ଼ିୟମ୍ ମାନେ ଟିକେ ଦୂର ପର୍ଯ୍ୟନ୍ତ ଷ୍ଟାଡ଼ିୟମ୍କୁ ନେଇକି ଯାଉଛି ସବୁ ଫ୍ରିରେ। ତ ଦେଖିବା, ବସ୍ ମିଳିବ ବୋଲେ ତ ଆମେ ସେଇଠି ଯିବୁ, ନହେଲେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ ବୋଧେ। ଆଉ ଚାଲନ୍ତୁ ଆଗ ରୋଡ଼କୁ, ନହେଲେ ଟେମ୍ପୁ। ଆଉ ତ ଆମେ ପହଞ୍ଚିଗଲୁ ଗେଟ୍ରେ, ସେପଟେ ଗଲେ ଆମର ଷ୍ଟାଡ଼ିୟମ୍। ଚାଲନ୍ତୁ, ଗାଡ଼ି ଏଇଠି ରଖିଦେଲା ଆମକୁ, ଏଠୁ ଆମେ ଚାଲି ଚାଲି ଯିବୁ ସେପଟେ। ଏଇଟା ଦୋକାନ ବଜାର କିଛି ନଥିଲା, ଆଉ ସବୁ ଦୋକାନ ବଜାର ଲାଗିଯାଇଛି ଏପଟେ। ପହଞ୍ଚିଗଲୁ କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଚାଲ ଦେଖନ୍ତୁ, ଏଇଟା ପାର୍କିଂ କରିଦେଇ। ସେଦିନ କିଛି ଏଇଟା କିଛି ନଥିଲା, ଖୋଲା ଖୋଲି ଥିଲା। ଏବେ ପ୍ରବଳ ଗହଳି ସାଙ୍ଗମାନେ। ଏ ଭଗବାନ, ସେଦିନ ଏଠି କିଛି ନଥିଲା, କିଛି କେହି ନଥିଲେ ସେଦିନ। ଦେଖନ୍ତୁ, କିଛି ଦେଖାଯାଉନଥିଲା। ଆସୁ ତଳକୁ ଦେଖିକି ଚାଲ। ଆଉ ସେଦିନ ଦେଖନ୍ତୁ, ସେଦିନ କିଛି ନଥିଲା, ଆଜି ପୁରା ପ୍ରବଳ ଭିଡ଼। ପ୍ରବଳ ବି ନୁହଁ, ଖାଲି ଅଛି ଏପଟେ ଟିକେ। ଆଉ ଏପଟେ କିଛି ନାହିଁ ନା। ତଳକୁ ନ ଦେଇକି ଗଲେ ମୁଁ ବି ପଡ଼ିଯିବି। ଏଇଟା ଗୋଟେ କୃଷ୍ଣ କଳା ଅଛନ୍ତି, କୃଷ୍ଣ କଳା ଚାଲିଛି। ମାନେ ଭାଇ, ଆମ କନ୍ଧମାଳର ପୁରା ଫେମସ୍ ଭାଇ। ଭାଇ, ହଁ, ଭର୍ସାଟାଇଲ୍ ଭାଇ। ଭାଇ, ହାଏ କର।
Hi guys.
ଛୋଟ ମୋଟ ୟୁଟ୍ୟୁବର, ଛୋଟ ମୋଟ।
ଓ ଭାଇ।
5000 ସବସ୍କ୍ରାଇବର।
ଦୁନିଆରେ ଛୋଟ କିଛି ନାହିଁ, ଏତେ ଏତେ ବଡ଼ ହେଇଛି। ଛୋଟ ମୋଟ ୟୁଟ୍ୟୁବର।
ଛୋଟ ମୋଟ।
ମୋ ଭଉଣୀ ଫୁଲିକି ଅଛି, ଆଉ ଛୋଟ ମୋଟ କହୁଛି ପୁରା। କଣ କଲା?
ହଉ ଭାଇ, ଦେଖିଲେ ଭର୍ସାଟାଇଲ୍ ଭାଇ।
ଏଇଟା ଗୋଟେ ପାଗଲି ସିଷ୍ଟର, ସେଇଠି ଗୋଟେ।
ଇନଷ୍ଟାଗ୍ରାମ। ପାଗଳି ସେ ସବୁ ପଳେଇଲାଣି, ପାଗଳ ହେଇକି କୁଆଡ଼େ ପଳେଇଲାଣି।
ଆଉ ଏଇଟା ପାଗଳ ଭାଇ।
ଭଉଣୀ ମାନେ।
ଏଇଟା ବି ପାଗଳ ତାଙ୍କ ଦିଟା।
ପ୍ରଣାମ।
ଇଆ ବି କହିଦିଅ, ଇଏ ବି 10K ବାଲା ବସୁଛି, ମୋ ଭିଡ଼ିଓ ଦେଖୁଥିବେ ଆକୁ।
ହଁ, ଇନଷ୍ଟାଗ୍ରାମରେ ଆପଣ
ଲାଇକ୍ କରିଦେବ, ଫଲୋ କରିଦେବ, ସବସ୍କ୍ରାଇବ୍ କରିଦେବ। ମୋ ଆଇଡି ହେଉଛି ସୁଜଗାଟ ମଲ୍ଲିକ ଇନଷ୍ଟା ଆଇଡି।
ଆଜି ଭିଡ଼ିଓ ଗୋଟେ କରିଦେଲେ କୋଲାବରେସନ୍ କରିବା। ଆଉ ତମେ ଜାଗାରେ ବଡ଼, ଆମେ ଛୋଟ, ଛାଡ଼, କିଛି ଆମେ କିଛି ନାହିଁ, ଆମେ କିଛି ନାହିଁ। ଫାର୍ଷ୍ଟ ଟାଇମ୍ ଜାଣିଲି ସାଙ୍ଗମାନେ, ମାନେ ଭିଡ଼ିଓ କରିବା କେତେ କଷ୍ଟ, ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି, ହେଲା। ମୋର ସରିଗଲା, ଏବେ ନାନୀର ପାଳି ଏବେ, ହେଲା। ଦେଖିବା ନାନୀ କେମିତି କରୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମୋ ମା ଆଉ ମଝିରେ ଯିଏ ଅଛନ୍ତି ସେ ହେଉଛନ୍ତି ବଡ଼ ମା ହେବେ ଆମ ସାହିର। ଆଉ ସମସ୍ତେ ମା, ବାପା ଆଉ ବହୁତ କାଲି ବହୁତ ସାଙ୍ଗସାଥି, ବହୁତ ଲୋକକୁ ଦେଖାଗଲା କାଲି। କାଲି ପ୍ରାୟ ଲୋକ ଯାଇଥିଲେ, କାହିଁକିନା କାଲି ପପୁ ପମ୍ପମ୍ ଆସିଥିଲା ନା, ତ ପ୍ରାୟ ଲୋକ ଆସିଥିଲେ। ଆଉ ଆମ ଫାର୍ଷ୍ଟ ଟାଇମ୍ ମା ଆସିଥିଲେ ଦେଖିବା ପାଇଁ। ମା ଏଠି ବଡ଼ ମା ବି ଯିଏ ମଝିରେ ଅଛନ୍ତି, ଆଉ ବାପା ମାନେ ଅଲଗା କୁଆଡ଼େ ବୁଲୁଥିଲେ ଆଉ।
ଏଠି ଦେଖନ୍ତୁ, ମୋ ଭଉଣୀ ମାନେ, ସେମାନେ କହିଲେ ମୋତେ ୟୁଟ୍ୟୁବ୍ ଭିଡ଼ିଓ କାହିଁ ବନଉନୁ, ଟିକେ ବନେଇଦେଲି। ଆଉ ହାଏ କର ହିରୋଇନ୍ ମାନେ। ଯାଅ। ନାନୀ ଆଜି କାହିଁ ୟୁଟ୍ୟୁବ୍ ଭିଡ଼ିଓ ବନେଇଲି ନାହିଁ ବୋଇଲେ। ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ପରେ ପପୁ ପମ୍ପମ୍ ଆସିକି ପହଞ୍ଚିବେ। ଏପଟେ ସେକେଣ୍ଡ ଗେଟ୍, ସେପଟେ ମେନ୍ ଗେଟ୍। ଏପଟେ ବୁଲି ବୁଲି କେହି ଆସୁନାହାନ୍ତି। ଏପଟେ ଷ୍ଟେଜ୍ ଅଛି, ସେପଟେ ଷ୍ଟେଜ୍। ମଞ୍ଚୁରିଆନ୍ କେମିତି ହେଉଛି?
ଖଟା ଖଟା ହଉଛି, ରାଗ ରାଗ ହଉଛି, ମିଠା ମିଠା ହଉଛି।
ମଞ୍ଚୁରିଆନ୍।
ଇଆଡ଼େ ଦେଖେ।
ମାନେ ଏଇଠୁ ଧରିକି ଯିବା। କିଲେ କେତେ କିଲେ ଧୂପକାଠି କିଲେ। ମାନେ ଟାଇମ୍ ଆସିକି 10:30। ପପୁ ପମ୍ ପମ୍ ଏବେ ଆସିଗଲେ। ଚାଲନ୍ତୁ ଯିବା ପପୁ ପମ୍ ପମ୍ ଦେଖିବା ପାଇଁ। କେମିତି ଗୋଟେ ଦେଖାଯାଉଛି।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଛନ୍ଦି ହେଇଛି ମୋ ମନ।
କେଜାଣି ଗୋଟେ କିଏ ଗୋଟେ।
ତୋର କୁଞ୍ଚୁକୁଞ୍ଚିଆ ବାଳରେ ଛନ୍ଦି ହେଇଛି ମୋ ମନ, ତୋର କୁଞ୍ଚୁକୁଞ୍ଚିଆ ବାଳରେ ଛନ୍ଦି ହେଇଛି ମୋ ମନ। ଏ ମଇଲେ ଜଳ ବାଲିଆ ପାଳ ହଁ କରିଦେଲ, କରମି ଖେଳ, କରମି ଖେଳ, କରମି ଖେଳ।
ଆମେ ଦେଖିବାକୁ ପପୁ ପମ୍ ପମ୍କୁ।
ଏଇ ଜାଗାଟା ଲାଗିଯାଇଛି, ସିଏ ହଠାତ୍ ଏଇଟା ତାର ଭାବିଲା ଲାଗିଗଲା, ଏଇଟା କାହିଁ ସିଧା ହଉନାହିଁ ସିଏ ଆଉ।
କଣ କଣ କହୁଛି? ପପୁ ପମ୍ ପମ୍ ଅଛନ୍ତି, ଆମେ ପଳଉଛୁ ଆଉ।
ଖୋଜୁଛୁ।
ଚାଲ।
ଏ ଗଲା ଭାଇ, ନଈକି ନୁହଁ, ଏଇଟା କଣ ନାଗଲା ଦେଖିଲୁ ମୋ ଅଣ୍ଟା। ସିଏ ଆସିକି ଦେଖିଲା।
ଆମେ ଯାଉଛୁ। ଟାଇମ୍
ଗାଡ଼ି ବଢିଆ ହେଇଛି ଯେ ଲୋଭ ରହିଗଲା, କିନ୍ତୁ ଯାଉଛୁ ଘରକୁ।
11:30 ହେଇଗଲାଣି ଟାଇମ୍। ଯାଉଛୁ ଆମେ ଏବେ। ଚାଲନ୍ତୁ। ପୁରା ଖାଲି, ଉପରକୁ ଚଢ଼ିବାକୁ ପଡ଼ିବ। ଧରିଥିଲ ବାବା, ତଳକୁ ଦେଖି ଯିବାକୁ ପଡ଼ିବ, ନହେଲେ 150 ଟଙ୍କା ପଳେଇବ। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ଆସିକି ରାତି 12ଟା, ଏ 12ଟା 13 ହେଲାଣି, 12ଟା 13। ମାନେ ଏବେ ଆମେ ପହଞ୍ଚୁଛୁ ଆମ କଲେଜରେ। ପୁଣି ଭିତରକୁ ପହଞ୍ଚୁ ପହଞ୍ଚୁ ଆମକୁ କ୍ୱାର୍ଟରରେ ପହଞ୍ଚୁ ପହଞ୍ଚୁ 12:30 ହେଇଯିବ। ହଉ, ଚାଲନ୍ତୁ ସାଙ୍ଗମାନେ। ତ ଘରେ ଆସିକି ପହଞ୍ଚିଗଲୁ। ଟାଇମ୍ ଆସିକି ରାତିର 12:30 ହେଇନି, 12ଟା 10-15 ହେଇଗଲାଣି। ଆମେ ଏବେ ଯାଇକି ପହଞ୍ଚିଲୁ। ମାନେ ପପୁ ପମ୍ ପମ୍ ଆସିଲେ 11:30, ସରି, 10:30 ପରେ ଆସିଲେ ନା ପପୁ ପମ୍ ପମ୍?
ବହୁତ ଲେଟ୍ରେ ଆସିଲେ, ମାତ୍ର ତିନିଟା ଗୀତ ଗାଇଲେ, ଶେଷ ହେଇଗଲା ପ୍ରୋଗ୍ରାମ।
ଆଉ କମେଡ଼ି ଖାଲି ଟିକେ ଅଧିକ କଲେ, ମାନେ ହସେଇଲେ ଲୋକଙ୍କୁ ଅଧିକ। ତାପରେ ଗୀତ କିନ୍ତୁ ତିନିଟା ହିଁ ଗାଇଲେ। ନିଶା ନିଶା ରାତି ଆଉ କ'ଣ
ଯାହା ଷ୍ଟୋରି କହିଲେ ଯେ ରିଏଲ ବାଲା ଷ୍ଟୋରି, ଆମେ ହସି ହସି ନୟାନ୍ତ ହେଇଗଲୁ।
ହଁ, ତ ଆଉ ବି କେବେ ଯିବୁନୁ। ଆମର 25 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା, କିନ୍ତୁ 2 ଦିନ ଏକ୍ସଟ୍ରା ଘୁଞ୍ଚିଲା ବୋଲି କହିଲେ, ମାନେ 27 ପର୍ଯ୍ୟନ୍ତ। ଦେଖିବା, ଯଦି ହେବ କହିଲେ ଲାଷ୍ଟ ଦିନ ହିଁ ଯିବୁ। ଆଉ ନାଇଁ ଭାଇ, ବହୁତ କଷ୍ଟ, ବୁଲାବୁଲି ହେଇଯାଇଛି। ଆଉ କିଛି ବୁଲାବୁଲି ନାହିଁ ଆମର ବାକି। ତ ବାସ୍, କେମିତି ଲାଗିଲା ଆପଣଙ୍କୁ ଆମ କନ୍ଧମାଳ ମହୋତ୍ସବ, ଆପଣମାନେ କମେଣ୍ଟ ଜଣାଇବେ। ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବେ। ଟାଇମ୍ 12:30। ଆଉ ଆମେ ଭାତ ଡାଲି କରିକି ଯାଇଥିଲୁ, କିନ୍ତୁ ଏବେ ଆଉ କିଛି ଖାଇବାର ନାହିଁ, କାହିଁକିନା ଟାଇମ୍ ଆସିକି 12:30। ଏବେ ଆଉ କିଏ ଖାଇବ? ତ ଏମିତି ଧୀରେ ଶୋଇବା କଥା, ଆଉ ଯିଏ ଖାଇବା କଥା ଖାଇବେ, କିନ୍ତୁ ମୁଁ କିନ୍ତୁ ଖାଇବିନି। ଚାଲନ୍ତୁ, ବାଏ ବାଏ। ଓହୋ, ଚାଲି ଚାଲି ହିଁ ଆସୁ ସାଙ୍ଗମାନେ।